ବର୍ଷାରେ ଭୁଶୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଲା 2 ବର୍ଷର ଝିଅ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ କନ୍ଧସାହିରେ ନର ସାନ୍ତାଙ୍କ ଘର ରବିବାର ସକାଳ ସମୟରେ ବର୍ଷାରେ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ପରିବାରର ସମସ୍ତେ ଘର ବାରଣ୍ଡାରେ ବସିଥିବା ବେଳେ ତାଙ୍କ 2 ବର୍ଷୀୟ ଝିଅ ସଲୋନୀ ସାନ୍ତା ଘର ଭିତରେ ଖେଳୁଥିବା ସମୟରେ ଘରର ଦୁଇ କାନ୍ଥ ଭୁଶୁଡ଼ି ଯାଇଥିଲା। ଫଳରେ ଝିଅର ପିଠିରେ ଅଳ୍ପ ମାଡ଼ ବାଜିଥିବା ପରିବାର ଲୋକେ କହିଥିଲେ। ସୂଚନାଯୋଗ୍ୟ, ବର୍ଷାରେ ଘର ଭିତରେ ପାଣି ପଡୁଥିବା ଯୋଗୁଁ ନରସାନ୍ତା ଜରି ପାଲ ପାଇଁ ଡାବୁଗାଁ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ଯାଇଥିଲେ। କିନ୍ତୁ ବର୍ଷା ହେଉନାହିଁ, ଯେଉଁଦିନ ବର୍ଷା ହେବ ସେହିଦିନ ଜରି ପାଲ ଦିଆଯିବ ବୋଲି କହି ତାଙ୍କୁ ସେଠାରୁ ପଠାଇ ଦେଇଥିଲେ। ସରକାରଙ୍କ ଯୋଜନା କାହା ପାଇଁ? ଯଦି ଜଣେ ଗରିବ ପରିବାର ଯୋଜନାର ଲାଭ ଉଠାଇ ପାରୁନାହାନ୍ତି, ତେବେ ଯୋଜନାର ମୂଲ୍ୟ କିଛି ନାହିଁ। ଜରି ପାଲ ମିଳିନଥିବାରୁ ବର୍ଷାରେ କାନ୍ଥ ଓଦା ହୋଇ ଭୁଶୁଡ଼ି ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କାନ୍ଥ ଭୁଶୁଡ଼ିବା ଯୋଗୁଁ ଘର ଭିତରେ ଥିବା ଟିଭି, ଖଟ ଓ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏଥିପାଇଁ ଦାୟୀ କିଏ? ନର କହିବା ଅନୁଯାୟୀ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଚେଷ୍ଟା କରିଥିଲେ, କିନ୍ତୁ ଚେଷ୍ଟା ସଫଳ ହୋଇନାହିଁ। ଏହି ସାହିଟି ଡଙ୍ଗରିଗୁଡ଼ା ପଞ୍ଚାୟତ ଅଧୀନରେ ଅଛି। ହେଲେ ଡଙ୍ଗରିଗୁଡ଼ାର ସରପଞ୍ଚ ଖବର ପାଇ ମଧ୍ୟ ସେଠାରେ ପହଞ୍ଚି ନଥିବା ଜଣାପଡୁଛି। ସରପଞ୍ଚ କାହା ପାଇଁ, କାହା ସେବାରେ ସେ ଅଛନ୍ତି? ନିଜର ଫାଇଦା ପାଇଁ ନା ଲୋକଙ୍କ ସେବା ପାଇଁ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି କରୁଛି।
ତୋର ନାଁ କାଇଟା?
ବର୍ଷ ସାନ୍ତା।
ଘର ଭୁଶୁଡ଼ି ଗଲା, କେନ୍ତା ଏଇଟା?
ବର୍ଷା ହେଲା ତ ବାବୁ ଭୁଶୁଡ଼ି ଗଲା।
କେତେବେଳେ?
9ଟା ପରେ, 8ଟା କି 9ଟା।
9ଟା ବେଳେ ବର୍ଷା ପାଇଁ ଜରି ପକେଇଥିଲ କି ନାଇଁ ଉପରେ?
କୋନ ଲୋକ ଜରି ପକାଇ ବାବୁ?
କେମିତି ଆମର ତହସିଲ ଅଫିସରେ ଜରି ମିଳୁଛି, ତମକୁ ଦେଇନାହାନ୍ତି କି?
ନାଇଁ।
ନାଇଁ ଦେଲା, ଯାଇରେଲାସ?
ହଁ, ଯିବାଟା ଯାଇରେଲି ବାବୁ।
କାଇଟା କହିଲାସ?
ଖରା ହେଲା କେ ନା ଦେଉ ତା ବୋଲଲା।
କେବେ ଯାଇରେଲାସ?
ଗୁରୁବାର ଦିନ ଯାଇ।
ଯାଇରେଲାସ?
ହଁ।
ବର୍ଷା ଖରା ହେଲେ, ଖରା ହଉଛି, ବର୍ଷା ହେଲେ ଦେବୁ ବୋଲା।
ହୟ।
ହେଲେ ବର୍ଷା ହେଲେ ଘର ଭୁଶୁଡ଼ି ଗଲା, ଘର କନାଇ ଦେସି?
ହୟ ବାବୁ, ଏକା ଦେସି।
ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।